ଆସ ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଜଙ୍ଗଲରେ ପଶିଲେ 32 ଝାଡ଼ଖଣ୍ଡୀ ହାତୀ। ହାତୀକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଧାନ ଅମଳ ସମୟରେ ହାତୀପଲ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଏହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ହାତୀ ଘୋଡ଼ାଇବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1.10 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇଦେବା ନେଇ ସରକାର ମିଛ ତଥ୍ୟ ରଖିଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ମିଛୁଆ ରାଧୁଆ ନ ହୋଇ ଲୋକଙ୍କ ସେବା ପାଇଁ ସରକାର ଦାୟିତ୍ୱ ନେବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦିନେ ଦୁଇ ଦିନ ହେଲା ଓଡ଼ିଶାରେ ଗୋଟିଏ ବିଜ୍ଞାପନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟ ବଡ଼ ଚର୍ଚ୍ଚାରେ ହେଇଛି ଯେ ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଜନାରେ 1 କୋଟିରୁ ଅଧିକା ଲୋକ ଚିକିତ୍ସା ହେଇସାରିଲେଣି। ଓଡ଼ିଶାରେ ବର୍ଷ ତମାମ ବିଭିନ୍ନ ସରକାରୀ ହସ୍ପିଟାଲରେ କେବେ କୋଟିଏ ବି ଲୋକ ଚିକିତ୍ସା ପାଇଁ ଯାଇନାହାନ୍ତି। ଆପଣ କୋଉଠୁ 2 ମାସ ଭିତରେ 1 କୋଟି 10 ଲକ୍ଷ ଲୋକଙ୍କୁ ଚିକିତ୍ସା କରାଇଲେ? ଯଦି ଆପଣ ସାମାନ୍ୟ ସ୍ୱାସ୍ଥ୍ୟ ସେବା, ମୁଣ୍ଡ ବିନ୍ଧା, ପେଟ ବିନ୍ଧା, ଝାଡ଼ା, ଜ୍ୱର, କଫ, ଥଣ୍ଡା, କାଶ, ୟାକୁ ବି ଯଦି ଆପଣ ଚିକିତ୍ସା ବୋଲି ମାନିବେ, ତାହେଲେ ମୁଁ ନାଚାର। ଏ ମୌଳିକ ସୁବିଧା ଗୁଡ଼ିକୁ ଯଦି ଆପଣ ରିପ୍ୟାକେଜିଂ କରି କହିବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ ସେବା ନାଁରେ ଆମେ ଚିକିତ୍ସା ସେବା କଲୁ, ତାହେଲେ ଆପଣ ଓଡ଼ିଆ ଲୋକମାନଙ୍କୁ ଠକୁଛନ୍ତି। ଆପଣ ୟା ପାଇଁ ଯୋଜନା କ'ଣ କରୁଛନ୍ତି? ଆପଣଙ୍କ ପାଖରେ ମୁଁ ଯଦି ତୁଳନା କରେ, ଆୟୁଷ୍ମାନ ଭାରତ ଯୋଜନାରେ ସବୁ SCCC ପରିବାରର ହିତାଧିକାରୀମାନଙ୍କୁ ଗୋଟିଏ କାର୍ଡ ଦିଆଯାଉଛି, ଗୋଟିଏ ଡିଜିଟାଲ ନମ୍ବର ତାଙ୍କ ପାଖରେ ରହିବ। ଭାରତବର୍ଷର କୋଉ ରାଜ୍ୟକୁ ଗଲେ ବି ସେମାନେ, କୋଉ ଜିଲ୍ଲାକୁ ଗଲେ, କୋଉ ଅଞ୍ଚଳକୁ ଗଲେ, କୋଉ ହସ୍ପିଟାଲକୁ ଗଲେ ବି ସେମାନେ ଚିକିତ୍ସା ସେବାର ସୁବିଧା ପାଇବେ। ଆପଣଙ୍କ ପାଖରେ କ'ଣ ତାର ବିକଳ୍ପ ଅଛି? ମୋ ପାଖରେ ଯାହା ସୂଚନା, ଆପଣ ଏ ପର୍ଯ୍ୟନ୍ତ ତାର କ୍ରିୟାନ୍ୱୟନ ପ୍ରକ୍ରିୟାଟି ଠିକ୍ କରିପାରିନାହାନ୍ତି। ଥରେ ଦୁଇଥର ଟେଣ୍ଡର କରିବାର ଯୋଜନା କଲେଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ରୂପ ନେଇନି। ଆପଣଙ୍କର ବଡ଼ ଭୂମିକା ଅଛି। ଆପଣ ରାଧୁଆ ମିଛୁଆ ନ ହେଇକି ଓଡ଼ିଶା ଲୋକଙ୍କର ସେବା ପାଇଁ ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ।